ହ୍ୟାଲୋ, ହାଏ ଏଭ୍ରିୱାନ୍, ଜୟ ଶ୍ରୀରାମ ଭାଇ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ଇଏ ଯିବା ପାଇଁ ଯାଜପୁର ଟାଉନ୍। ତ ମୋ ଭାଇ ସିପୁନକୁ ମୁଁ ଛାଡ଼ିବା ପାଇଁ ଯାଉଛି। ତ ମାନେ ଏଟିଏମ୍ରେ ବସିଛନ୍ତି ପଇସା ଉଠାଇବା ପାଇଁ, ମୁଁ ଏଠି ବାହାରେ ଅଛି। ଯିବା ବାହାରକୁ ଛାଡ଼ିବା ପାଇଁ ଯିବା। ଏଠି କ'ଣ ପାର୍କ ଅଛି, କୁସୁମା ପାର୍କ, ସେଇଠି ବୁଲିବା, ବୁଲିକି ତାପରେ ଆସିବା। ଟାଉନ୍ ବି ଦେଖିନି, ରୋଡ଼ ଦେଖିନଥିଲି, ରୋଡ଼ ଦେଖିଲି, ମାନେ ଦେଖିଥିଲି, ଆସିନଥିଲି, ଏବେ ଆସିଛି। ପୁଣି ଆଜି ଟାଉନ୍ ଯାଉଛି, ତ ଯିବା, ସେଠିକି ପହଞ୍ଚିଲେ ଦେଖାହେବ। ୟାକୁ ଆମେ ଛାଡ଼ିବା ପାଇଁ ଯାଉଛୁ, ତ ଚାଲ।
A few moments later.
ଆମେ ଏବେ ପହଞ୍ଚି ଯାଇଛୁ ପାଣିକୋଇଲିରେ। ଆହୁରି କେତେ ଦୂର କଲେଜ ମୁଁ ଜାଣିନି, କିଏ ଜାଣିଥିବ। ଆହୁରି ବହୁତ ତ ପାଣିକୋଇଲିରେ ତ ପହଞ୍ଚି ଯାଇଛୁ, ତାପରେ ଦେଖିବା। ଜଗାବଳିଆ ରାବିଡ଼ି। ଏଇପଟେ ଆମ ସ୍କୁଲଟା ଥିଲା।
One hour later.
ଏଇଟା କୋଉଠି? ଏଠି ଗୋଟେ ବ୍ରିଜ୍ ପଡ଼ିଲା, ଏଇଟା କ'ଣ ବ୍ରିଜ୍ ମୁଁ ଜାଣିନି, ଯଦି ଜାଣିଥିବେ କମେଣ୍ଟରେ କହିଦିଅନ୍ତୁ। ଗୋଟେ ବଡ଼ ସିଗାରେଟଟେ ଅଛି।
ନିଆଁ ଜଳେ ନା?
Meanwhile.
Jajpur welcomes you. ଏଟା କୋଉଠି ଆମେ ପହଞ୍ଚିଗଲୁ?
ହରିଣ ଛକ।
ଏଠି ଗୋଟେ ହରିଣ ଅଛି। ଯାଜପୁର ଟାଉନରୁ କିଏ ଦେଖୁଥିବ ଯଦି, ମୋ ଫ୍ୟାନ୍ ଅଛନ୍ତି ଯଦି କମେଣ୍ଟରେ କହିଦେବ ଏଇଟା କେଉଁ ଜାଗା। ଏଠି ଗୋଟେ ଷ୍ଟାଡ଼ିୟମ୍ ଅଛି, ୟା ଭିତରେ ସେଇଟା ଦେଖନ୍ତୁ, କଫି ପ୍ରଶିକ୍ଷଣ କେନ୍ଦ୍ର ଯାଜପୁର।
5 ଟଙ୍କିଆ
ଏଠି ଗୋଟେ ଆହାର କେନ୍ଦ୍ର ଅଛି, ଆଉ ଗୋଟେ ମେଡ଼ିକାଲଟା ଅଛି।
ଏଇ ଭିତରେ ପଶିବୁ ଡିସକାଉଣ୍ଟ, ଖାଲି ଡିସକାଉଣ୍ଟ ଉପରେ ଜିନିଷ ପତ୍ର।
ତ ଆମେ ଏବେ ଯାଉଛୁ କୁସୁମା ପାର୍କ ବୁଲିବା ପାଇଁ। ଏବେ ଯାଜପୁରଟାକୁ ଘୋଡ଼େଇ ଦେଇଛନ୍ତି କ'ଣ ପାଇଁ?
କାମ ଚାଲିଛି।
What is this? Why is this behavior? This is Kusuma Park and this is I love Jajpur. And here is the Kusuma Park boundary. And what is this? काम चल रहा है तो क्या कर सकते हैं।
ଏଇଠି ପାଣ୍ଡା।
କୋଉବାଟେ ଏଣ୍ଟ୍ରି?
ଏ ଆଗରେ।
ଏଇ ଦେଢ଼ ଘଣ୍ଟା ପରେ ଆମେ ଏଠି ପହଞ୍ଚି ଯାଇଛୁ କୁସୁମା ପାର୍କ ଏରାଉଣ୍ଡରେ।
ଖାତରା ଖାତରା ମାଷ୍ଟର ଅଛନ୍ତି।
ଦେଖିପାରୁଥିବେ, ଏଇଟା ପୋଖରୀଟା ନା କ'ଣ କହିବି। ଯିବା, ଭିତରକୁ ଯିବା, ବୁଲିବା, ଫଟୋ ଫଟୋ ଦୁଇଟା ଉଠେଇବା, ରିଲ୍ସ ଫିଲ୍ସ ଦୁଇଟା କରିବା, ତାପରେ ଘରକୁ ଯିବା। ଆଉ ଇନଷ୍ଟାଗ୍ରାମରେ ଯିଏ ଫଲୋ କରିନ ସିଏ ଫଲୋ କରିଦେବ। ଇଏ ଏଡ଼ିଟର, ମହାନ ଏଡ଼ିଟର, ଆମ ସୁକିନ୍ଦା ଏରିଆର LN786। ଆଉ ଇଏ ଦ ବୟ ସିପୁନ ସେକେଣ୍ଡରେ ଫଲୋ କରିନିଅନ୍ତୁ। ତ ଚାଲ ଯିବା, ଦେଖିବା କ'ଣ କ'ଣ ସବୁ ବାକି। ଏଇଠି ତ ହଁ, ରାତିରେ ଏଇଠି ଲାଇଟ୍ ଶୋ ହୁଏ, ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି, ରିଏଲ୍।
ରାତିରେ ଦେଖିବା ଆସିବା, ଆଉ ଭଲ କ୍ୟାମେରା ଫ୍ୟାମେରା ନେଇକି ଆସିବା, ଫଟୋ ଟିକେ ଉଠେଇବା। ଆଉ ରାତିର ଭିଉଟା ଦେଖିଲେ ମାନେ ପୁରା ମଜା ଅଲଗା।
ଅଲଗା ପ୍ରକାର।
ଆଉ କେବେ ଆସିବା ବୁଲିବା ପାଇଁ, ତ ଲାଇଟ୍ ଶୋ ଦେଖିବା ପାଇଁ। ମୁଁ ତ ଖାଲି ୟୁଟ୍ୟୁବରେ ହିଁ ଦେଖିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ରିଏଲ୍ ଏଠି ଆସିଛି। ପୁଣି ଭିତରକୁ ବି ଯାଇନି, ଦେଖିବା ଭିତରକୁ ଯିବା, ତାପରେ ଦେଖିବା। ଆଉ କିଛି କହିବା ପାଇଁ ଚାହୁଁଛନ୍ତି ଯଦି କହିଦିଅ ଜଲ୍ଦି, ଭିଡ଼ିଓ ଲମ୍ବା ହେଇଯିବ ନହେଲେ। ଚାଲ ଭିତରକୁ ଯିବା ଚାଲ। ଏଇଟା ଦେଖନ୍ତୁ, ଏଇଟା କୁସୁମା ପାର୍କ, ଯାଜପୁର। ପରିଦର୍ଶକମାନଙ୍କ ଜଣାଇ ଦିଆଯାଉଛି ଯେ କୁସୁମା ପାର୍କ ଆସନ୍ତା 12/12/2023।
ପାର୍କ ତ ବନ୍ଦ ହେଇଯାଇଛି, ନୋଟିସ୍ ଆପଣ ଦେଖିପାରୁଥିବେ। ଆଉ କ'ଣ କରିବା, ଫଟୋ ଫଟୋ ଦୁଇଟା ବାହାରୁ ମାରିଦେଇକି ପଳେଇବା ଖୁସିରେ।
ଆସିଥିଲୁ ଖୁସିରେ ବୁଲିବା ପାଇଁ, କିନ୍ତୁ ବନ୍ଦ ହେଇଯାଇଛି, ପାର୍କ ବନ୍ଦ ହେଇଯାଇଛି। ତ କ'ଣ କରିବା, ଫଟୋ ଫଟୋ ଦୁଇଟା ଉଠେଇକି ତାର ଯିବା। ଆଉ ଏଇପଟେ ଗୋଟେ ହାତୀଟେ ଅଛି ଭାଇ, ଆଉ ଏପଟେ ବି ଗୋଟେ ବଢ଼ିଆ ଏଣ୍ଟ୍ରି ଗେଟ୍ଟା ବଢ଼ିଆ ହେଇଛି। ଡଷ୍ଟବିନ୍ ବି ଏଠି ଥୁଆ ହେଇଛି ଆମର ପାଣ୍ଡା ବାବୁ। ଆଉ ଏଠି କୁସୁମା। ତ କ'ଣ କରିବା ଆମେ?
ଫଟୋ ଉଠେଇବା।
ମନ ଦୁଃଖ ହେଇଗଲା ଭାଇ, ଏତେ ଦୂର ଆସିକିନା କିଛି ଲାଭ ନାହିଁ। ଆଉ ଚଳିବ, ଆଉ କେବେ ଆସିବା ବୁଲିବା ପାଇଁ। ତ ଯିବା ଏଠୁ। ତ କୁସୁମା ପାର୍କ ତ ବନ୍ଦ ଥିଲା, କ'ଣ କରିବା, ୟାକୁ କଲେଜରେ ଛାଡ଼ି ଦେଇକି ଘରକୁ ପଳେଇବା ଆଉ ନା କ'ଣ କହୁଛୁ? ଭାରି ମନ ଦୁଃଖ ହେଲା, କିଛି କରିହେଲାନି।
ଖୋଲା ହେଲେ ଆସିବା ଆଉ ଥରେ।
ଆଉ ଥରେ ଆସିବା, ତାପରେ ବୁଲିକି ଯିବା। ଆଉ ଥରେ ଆସିଲେ ପୁରା ସିଓର ଗ୍ୟାରେଣ୍ଟି। ଚାଲ, ବାଏ ବାଏ। ଆମର NC autonomous college. ଏଠି ପିଲାମାନଙ୍କର ସାଇକେଲ ଆଉ ବାଇକ୍ ଷ୍ଟାଣ୍ଡ। ଏଠି ଗୋଟେ ବଡ଼ ଫିଲ୍ଡ ଅଛି। କାମ ଫାମ ଚାଲିଛି ପ୍ରବଳ। ଏଠି କ'ଣ ହବ?
ଯୋଉ ବସନ୍ତି ନେଇକି।
ଷ୍ଟାଡ଼ିୟମ୍ ଭଳିଆ ହବ। ଆଉ ଏଇଟା ବଡ଼ ଫିଲ୍ଡ ଗୋଟେ ଅଛି ତ।
ଏଇଟା କମର୍ସ କ୍ଲବ୍, ଲାଇବ୍ରେରୀ। କମ୍ ରେଟ୍ରେ ସାର୍ଟ ପ୍ୟାଣ୍ଟ ମିଳେ କହିଲେ ଇଏ ବି ଆଣିବେ। ଚାଲ।
ତାକୁ କଲେଜରେ ଛାଡ଼ିଦେଲୁ। ତ ଲାଇକ୍, ସବସ୍କ୍ରାଇବ୍ ଆଉ କହିଦେ।
ଲାଇକ୍, କମେଣ୍ଟ, ସେୟାର କରିବ ଆଉ ଭିଡ଼ିଓଟା ଟିକେ ଫୁଲ୍ ଦେଖିବ। ଆଉ 25 ତାରିଖରେ ଆଉ ଥରେ ଦେଖା ହେବ ସେଇଠି କୁସୁମା ପାର୍କରେ, ଆଉ ଥରେ ଆସିବ ଭାଇ ହେରିକା।
ତ bye bye. Thanks for your visit. ପାଣି କୋଇଲି ବାଟେ ଆସିଥିଲି ତ ଟିକେ ସ୍କୁଲ ପଟେ ମୁହଁ ମାରିଦେଇକି ପଳେଇଗଲି ଭାବିଲି। ଆଉ ବହୁତ ଚେଞ୍ଜ ହେଇଯାଇଛି। ପଡ଼ିଆର ଅବସ୍ଥା ନାହିଁ ଭାଇ, ବହୁତ ସଫାସୁତୁରା। ଏ ଆହୁରି ବଢ଼ିଯାଇଛି ନା କ'ଣ? ନା।
ଗୋଟେ ପଡ଼ିଆ ଫିଲ୍ଡ ଥିଲା, କ'ଣ ଇଲେକ୍ଟ୍ରିକ୍ ପାୱାର ହାଉସ୍ ହେଇଯାଇଛି।